Hello friends, Jay Jagannath. Welcome back to my channel. ମୁଁ ମିଲି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହି ବିନ୍ଦାସ ଥିବେ, ବହୁତ ହି ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ଏବେ ତ ଅଲରେଡ଼ି 9ଟା ବାଜିଗଲାଣି। ତ ସକାଳୁ ଉଠି ଆଜି 7:30ଟାରେ ଉଠିଲି, କାହିଁକି ଦେହଟା ମୋର ଭଲ ନାହିଁ। ତ ଉଠିକି ଗାଧେଇ ପାଧେଇ ସବୁ ଆମର ସକାଳ କାମ ସାରିକି ଛୁଆମାନଙ୍କୁ ଖାଇବାକୁ ଦେଲି। ଛୁଆମାନଙ୍କର କାମ ଲେଟ୍ ସରିଗଲାଣି। ବଡ଼ ଲୋକ ଏପର୍ଯ୍ୟନ୍ତ ଖାଇନାହାନ୍ତି ସବୁ, ଆମେ ସବୁ କେହି ଖାଇନୁ। ଏବେ ତ ରୋଷେଇ କଲି। ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଫାଷ୍ଟ ମୋ ଝିଅର କାମ ସାରିଦିଏ। ତାର ଖାଇବା, ତା ମେଡ଼ିସିନ, ତାର ପ୍ରାୟ ଅଧଘଣ୍ଟେ ଲାଗିଯାଏ। ମୋ ଝିଅ ଖାଇସାରିଲା ପରେ ମେଡ଼ିସିନଟା ଦିଏ। ମେଡ଼ିସିନଟା ନଥିଲା, ଆଜି ସକାଳୁ ପହଞ୍ଚିଗଲା। ଏଇ ମେଡ଼ିସିନଟା ମୁଁ ୱେବସାଇଟ୍ରୁ ହିଁ ମଗେଇଥାଏ। ତ 2 ଦିନ ହେଲା ସେ ଖାଇନଥିଲା, ଆଜି ମୁଁ ତାକୁ ଦେଲି। ପ୍ରାୟ ଏଇ ମେଡ଼ିସିନ ସେ 3 ମାସ ଧରି ଖାଉଛି। ମେଡ଼ିସିନର ନାଁ ବ୍ରେନ୍ ମେଡ଼ିସିନ। ତ ଏକ ମୁଁ ୱେବସାଇଟ୍ର ମଗାଏ, ତ 4-5 ଦିନ ଭିତରେ ଆସିକି ପହଞ୍ଚିଯାଏ ମେଡ଼ିସିନଟା। ଦେଖନ୍ତୁ, ସିଏ ବ୍ରେନ୍ ମେଡ଼ିସିନଟା ଖାଇବାର କାରଣ ସିଏ କିଛି କହିପାରେନି, ତ କିଛି ବି ଜାଣିପାରେନି। ତ ସେଥିପାଇଁ ମୁଁ ତାକୁ ଏ ମେଡ଼ିସିନଟା ଦେଉଛି। ଫେସବୁକ୍ରେ ହିଁ ଦେଖିଥିଲି ଏ ମେଡ଼ିସିନର। ମେଡ଼ିସିନଟା ହେଉଛି ସମସ୍ତେ ନିଅନ୍ତି। ମୁଁ କମେଣ୍ଟ ଦେଖିକି, ବହୁତ ସାରା କମେଣ୍ଟ ଦେଖିଲି, ଭଲ ବି ମୋତେ ଲାଗିଲା। ଯେଉଁ ଛୁଆମାନେ କଥା କହିପାରୁନାହାନ୍ତି, ବ୍ରେନ୍ କାମ କରୁନି, ଏ ମେଡ଼ିସିନ ହିଁ ଆୟୁର୍ବେଦିର। ଏ ମେଡ଼ିସିନ ସମସ୍ତେ ୱେବସାଇଟ୍ରେ ମଗାଉଛନ୍ତି। ମୁଁ ବହୁତ ସାରା କମେଣ୍ଟ ଦେଖିଲି। ଦେଖିସାରି ତାକୁ ମୋ ଝିଅ ପାଇଁ ବି ମୁଁ ମଗେଇଲି। ବହୁତ ବି ବେନିଫିଟ୍ ମିଳୁଛି। ମୋ ଝିଅ କିଛି ବି କହିପାରୁନଥିଲା, ତ ଏବେ ମେଡ଼ିସିନ ଖାଇଲାରୁ ଯାହା ବି ହଉ ଗୋଟେ ଗୋଟେ ୱାର୍ଡ଼ କହୁଛୁ। ତାକୁ କହିଲା ବେଳକୁ ସେ କହୁଛୁ ବା ମା ଯାହା ବି ତା ପାଟିରେ ପଶୁ ସେ କହିପାରୁଛି। ଆଗରୁ କିଛି କହିପାରୁନଥିଲା। ମେଡ଼ିସିନଟା ବହୁତ ହିଁ ଭଲ କାମ କରୁଛି। ପ୍ରାୟ 3-4 ମାସ ହେଲା ଦେଲିଣି ମୁଁ। ଏ ମେଡ଼ିସିନ କଣ୍ଟିନ୍ୟୁ 6 ମାସ ଖାଇବାର ଅଛି। ମୋର 3 ମାସ ହେଇଗଲା, 3 ମାସ ଅଧେ ବୋଧେ ହେଇଗଲା ମେଡ଼ିସିନଟା ତାକୁ ଦେବାର। ଆପଣମାନେ ଭାବୁଥିବେ ମୁଁ ବିନା ଡକ୍ଟରରେ କାହିଁକି ମେଡ଼ିସିନ ଦେଉଛି। ମେଡ଼ିସିନ ସେମିତି କିଛି ନାହିଁ, ଆୟୁର୍ବେଦିକ ମେଡ଼ିସିନ। ମେଡ଼ିସିନରେ ତ ହେଉଛି ମୁଁ ଯାହା ବି କିଛି ଡାଉଟ୍ ଥାଏ, ମୁଁ ମେସେଜ୍ କରିଦେଲେ ସେମାନେ କୁହନ୍ତି। ମୁଁ ଫାଷ୍ଟ ତାଙ୍କୁ ପଚାରିଲି କେମିତି ଦେମି ଖାଇବା ପାଇଁ। ସିଏ ମୋତେ କହିଲେ ଯେଉଁଥିରେ ବି ଦେଇପାରିବେ, ବ୍ରେଡ଼୍, କ୍ଷୀର, ନହେଲେ ରୁଟି, ନହେଲେ ଅଦରୱାଇଜ୍ ଖାଲି ବି ସେମିତି ତାକୁ ଦେଇପାରିବେ। ତ ମୋତେ ତ ସୁବିଧା ହୁଏ ସେମିତି ଖାଲି ଦେବା ପାଇଁ। ସିଏ ତାକୁ 2 ଚାମଚ ଲେଖା ତାକୁ ସକାଳୁ ଡେଲି ଦେଇଦିଏ। ତା'ର କିଛି ପ୍ରୋବ୍ଲେମ୍ ନଥାଏ, ସେ ଖାଇଦିଏ, ଆଉ କିଛି ବିଚାର ହିଁ କରେନି। ମେଡ଼ିସିନଟା ବହୁତ ହିଁ ଭଲ ଲାଗେ। ଅଲରେଡ଼ି ଆମର ତ ଖାଇବା ମୁଁ ବନେଇ ଦେଇଛି। ଏଠି ଦେଖନ୍ତୁ, ଏଠି ନାନ୍ ଅଛି, ଆଉ ଏଠି ଆଳୁ ତରକାରୀ ଟିକେ କରିଦେଇଛି, ଆଉ କ୍ଷୀର ପିଇବେ ସମସ୍ତେ। ନାନ୍ କାଲି ରାତିରେ ଆଣିଥିଲେ ଯେ ଆଜି ଢେର ସାରା ନାନ୍ ରହିଗଲା, ତ ଆଜି ଏକୁ ସକାଳୁ ଖାଇଦେବେ। ଆଉ ଜଣେ ଖାଇକି ମୋବାଇଲ ଦେଖୁଛି, ହେଇ ବସିଗଲାଣି ତା ଡ୍ୟୁଟିରେ। ଗୁଗୁଲ, କ'ଣ କରୁଛୁ? ହଁ, ମୋବାଇଲ ଦେଖା ହେଇଗଲାଣି ସକାଳୁ ଉଠିକି। ମତେ ନେଲୁ, ମତେ ନା ଗୁଗୁଲ। ସକାଳୁ ଉଠିଦେବ, ଖାଇଦେବ, ମୋବାଇଲ ଦେଖିଦେବ, ତା କାମ ଏତିକି, ଆଉ କିଛି କରିବନି। ମତେ ନା ଲୋ ଗୁଗୁଲ। ହେଇ।
ବାବୁଙ୍କର ଖାଇବା ରେଡ଼ି। ବାବୁ ଆମର ଖାଇବେ, ଖାଇକି କାମକୁ ଯିବେ।
मैग्नेट थेरेपी आप जानते हैं, जिसकी वजह से ब्लड सर्कुलेशन समहाउ ज्यादा अच्छी तरह से
ମୋର ମୁଢ଼ି ତରକାରୀ, ନାନ୍ ମୁଁ ଖାଇବିନି।
आपके माता पिता हो सकते हैं, पेरेंट्स हो सकते हैं, ग्रैंड पेरेंट्स भी हो सकते हैं, कोई भी इसका इस्तेमाल कर सकता है, कोई साइड इफेक्ट नहीं है। फिटिंग जो है बॉडी के शेप और साइज के हिसाब से होगी, क्योंकि तीन आपको वेलक्रो स्ट्रैप दिए गए हैं, तो इसमें कोई इल फिटिंग
ତରକାରୀ ଗୋଳା ହେଇକି ହେଇଯିବ।
नहीं होगा, बहुत ज्यादा टाइट नहीं होगा। जितनी आपको जरूरत है उतना आप टाइट कीजिए और सपोर्ट जो है ये आपके घुटनों पर डेफिनेटली मिलता ही जाएगा। 499 रुपए में क्या ये बुरा लग रहा है? बिल्कुल नहीं ना। जिन्होंने यूज किया उनको भी नहीं लगा।
मेरा नाम सोनिया है और मैं एक हाउसवाइफ हूँ। कुछ साल पहले मुझे घुटनों का इतना दर्द होता था, इतना प्रॉब्लम था कि मैं कहीं आ जा नहीं सकती थी। मैंने काफ़ी दवाइयाँ ली, लेकिन उससे कुछ भी फर्क नहीं पड़ा और फिर जब से मैंने ये प्रोडक्ट इस्तेमाल
ଏଠି ସମସ୍ତେ ଖାଇସାରିକି କାମକୁ ସବୁ ପଳେଇଗଲେ। ତ ତାପରେ ମୁଁ ଦହି ଟିକେ ବୁଲେଇଦେଲି, କାହିଁକିନା 15 ଦିନ ହେଲା ମୋର ଦହି ରଖିଥିଲି, ବସା ଦହି। ତ ମୋର ଗ୍ରାଇଣ୍ଡର ଖରାପ ଥିଲା ବୋଲି ମୁଁ ବୁଲେଇ ପାରୁନଥିଲି, କାହିଁକିନା ଗ୍ରାଇଣ୍ଡରଟା ବନେଇବା ପାଇଁ ଦିଆହେଇଥିଲା। ତ ସେଥିପାଇଁ ମୋର ଦହି ପୁରା ଭର୍ତ୍ତି ହେଇଥିଲା। ତ ଆଜି ଭାବିଲି ବୁଲେଇ ଦେବି ବୋଲି, ତ ଦହିକି ମୁଁ ବୁଲେଇ ଦେଲି। ଦେଖନ୍ତୁ, ଗ୍ରାଇଣ୍ଡର ହିଁ ବୁଲଉଛି, କେତେ ସୁନ୍ଦର ବାହାରି ପଡ଼ୁଛି ଲହୁଣୀ ଆମର। ଗ୍ରାଇଣ୍ଡର ବୁଲେଇଲେ ବହୁତ ଇଜି ହେଇଥାଏ। ତ ସଙ୍ଗେ ସଙ୍ଗେ ଦହି ବାହାରି, ଆମର ଲହୁଣୀ ବାହାରି ପଡ଼େ। କେତେ ସୁନ୍ଦର ବାହାରି ପଡ଼ିଲା। ଦେଖନ୍ତୁ, ମୁଁ ଲହୁଣୀ କାଢ଼ିଦେବି ଗୋଟେ ଜାଗାକୁ। ଦହି 15 ଦିନର ଦହିରେ ଏତିକି ଲହୁଣୀ ମୋର ବାହାରିଲା। ମୁଁ ବେଶୀ ଦିନ ରଖେନି, ଘିଅ ସମସ୍ତେ ଖାଆନ୍ତି। ଯାହା ବି କ୍ଷୀର ମୁଁ ଆଣେ, ଟିକେ ଟିକେ ଖାଲି ପକାଇଦିଏ। 15 ଦିନ, 10 ଦିନରେ ଏମିତି ମୁଁ ଦହି ବୁଲେଇ ଦିଏ, କାହିଁକିନା ମୋ ପୁଅ ଡେଲି ଦହି ନାଇଁ ଘିଅ ଖାଏ। ତ ତା'ର ଘିଅ 50-100 ଘିଅ ଯାଉଛୁ, 10-15 ଦିନ ଯାଉଛୁ। ତ ସେଥିପାଇଁ ମୁଁ 15 ଦିନର ଦହି ବୁଲେଇ ଦେଇକି ଘିଅ ମାରିଦିଏ, ତାପରେ ମୋ ପୁଅ ଖାଏ। ସେଠି କିଛି କରୁଛୁ? ହଁ, ତରକାରୀ ଢାଳି କିଛି କରୁଛୁ? ହଁ, ସେ ତରକାରୀ ଗୋଟେ ଢାଳି କିଛି କରୁଛୁ? ହଁ, ତରକାରୀ ଢାଳିକି ଆହୁରି କାନ୍ଦୁଛୁ? ଏମିତି ସେ ତରକାରୀ ପକାନ୍ତି। ତରକାରୀ କାଇଁ ପକେଇଲୁ? ଭାଇ ଭଉଣୀ ଦୁଇ ଜଣ ଖାଇକି ଶୋଇପଡ଼ିଲେ। ଭାବିଲି ଟିକେ ପାମ୍ପଡ଼ ଛାଣିଦେବି, ତ ପାମ୍ପଡ଼ ଛାଣିଦେଲି। ଛାଣି ଦେଇକି ତ ରଖିଦେଲି। ଦୁଇ ଜଣ ଶୋଇପଡ଼ିଛନ୍ତି। ଶୋଇଲେ ମୁଁ ତ କାମ କରିଦିଏ ସବୁ। ତ ଆଜିର ଭିଡ଼ିଓରେ ରହିଲି, ନମସ୍କାର। ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ।